ଏମିତି ଏକ ଚିକିତ୍ସା ସେବା ଚାଲିଛି ଉପାନ୍ତ ମାଲକାନଗିରି ଏମ.ଭି.୧୦୪ ଗାଁରେ, ଯେଉଁଠି ଘରୋଇ ଉପଚାର ପାଇଁ ପ୍ରତିଦିନ ଲାଗୁଛି କିଡନୀ ରୋଗୀଙ୍କ ଭିଡ଼। ଏମ.ଭି.୧୦୪ ଗାଁର ବଙ୍ଗୀୟ ମହିଳା ତରୁଲତା ସରକାର। ପେଶାରେ ସେ କୌଣସି ଡାକ୍ତର ନୁହନ୍ତି, ହେଲେ ଘରୋଇ ଉପଚାରରେ ସେ କରୁଛନ୍ତି କିଡନୀ ରୋଗୀଙ୍କ ଚିକିତ୍ସା। ଆଉ ଏହି ଚିକିତ୍ସା ପାଇଁ ତାଙ୍କୁ ମା କାଳୀଙ୍କ ସ୍ବପ୍ନାଦେଶ ହୋଇଥିଲା ବୋଲି ସେ କହିଥିଲେ। ଘଟଣାଟି ଏମିତି, ତରୁଲତାଙ୍କ ବାପା ଖୋଦ୍ ଜଣେ କିଡନୀ ରୋଗୀ। ପଇସା ଦେଇ ବାପାଙ୍କୁ ଭଲ କରିବାକୁ ଅକ୍ଷମ ତରୁଲତାଙ୍କୁ ହୁଏ ମା କାଳୀଙ୍କ ସ୍ବପ୍ନାଦେଶ। ଏହାପରେ ସେ ପୋଡା ଲେମ୍ବୁର ରସକୁ ମା କାଳୀଙ୍କ ପାଖରେ ଅର୍ପଣ କରି ନିଜ ବାପାଙ୍କୁ ପିଇବାକୁ ଦେଇଥିଲେ। ଏହି ଚିକିତ୍ସା ପରେ ତାଙ୍କ ବାପା ଭଲ ହୋଇଥିବା ସେ କହିଛନ୍ତି।
ଆମ ବାପାଙ୍କର କିଡନୀ ଖରାପ ହେଲା। ମେଡ଼ିକାଲରେ ଜଏନ୍ କରିଲି ଯେ ଡକ୍ଟରମାନେ କହିଲେ ବଞ୍ଚିବ ନାହିଁ, 8 ଦିନ ସମୟ ଦେଉଛି, 8 ଦିନ ଭିତରେ ସେ ମରିଯିବ ବୋଲି କହିଲା। ମୁଁ ମା ପାଖରେ କାନ୍ଦୁଛି। ମା ସେ ସ୍ୱପ୍ନକୁ ଦେଖାଇଲେ, ଔଷଧ ଖାଇଲେ ଭଲ ହେଇଯିବ। ସେ ଔଷଧ ମୁଁ ତିଆରି କରି ବାପାଙ୍କର ଖୁଆଇଲି। ଆଉ ମା ମୋତେ କହିଲେ ସମସ୍ତଙ୍କର ଦେବା ପାଇଁ। ମୁଁ ସମସ୍ତଙ୍କର ସେ ସେବା ଏକା କରୁଛି। ବହୁତ ଦୂର ଦୂର ଲୋକମାନେ ଆସିଛି ଆମ ପାଖରେ, ଆସିକରି ଔଷଧ ଖାଉଛି, ନାଇଁ ଭଲ ହେଉଛି ବୋଲି କହୁଛନ୍ତି। ମୁଁ କାହା ପାଖରେ କିଛି ମାଗିନି, କର୍ତ୍ତବ୍ୟ ଆମେ କରୁଛି। ମାଙ୍କର ଆଦର୍ଶ ସମସ୍ତ ଭଲ ହୋଇଯାଉ ବୋଲି ମୁଁ ଏକା କହୁଛି। ମୁଁ କିଛି ଦରକାର ନାହିଁ ମୋତେ, ମା ସମସ୍ତଙ୍କର ଭଲ କର, ଲୋକଙ୍କର ମୁଁ ସେବା ଏକା କରିବି।
ଧୀରେ ଧୀରେ ଚାରୁଲତାଙ୍କ ଏହି ଚିକିତ୍ସା ସେବା ଲୋକଲୋଚନକୁ ଆସିଥିଲା। ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ତାଙ୍କ ପାଖକୁ ଆସୁଛନ୍ତି। ତାଙ୍କର ଏହି ଔଷଧୀୟ ଚିକିତ୍ସା ସୁସ୍ଥ କରୁଥିବା ରୋଗୀ କହିଛନ୍ତି।
मुझे अचानक डायलिसिस पे ला दिया गया तो मुझे तकलीफ हो रही थी। फेस्टुला बनवाया, लाइन भी डाले थे, बॉम्बे भी हो गया, रायपुर में दिखाया। डॉक्टर सिर्फ मेडिसिन देते हैं और कुछ नहीं करते हैं, बोलते हैं इसका इलाज ये कि डायलिसिस। तो किसी दोस्त ने बताया यहाँ माता रानी का दवाई देते हैं जिसे ठीक होता है, और वाकई में मेरा ठीक हुआ है। 10 क्रिएटिनिन से कम होके मेरा 4.73 हुआ है, यूरिया भी कम हुआ है, यूरिक एसिड भी कम हुआ है। माता रानी का प्रसाद जो मिलता है उस पर उसी दिन दवाई नहीं लेनी है और परहेज से चलेंगे, ढंग से करेंगे, बहुत होगा। और विश्वास रख के आएंगे तो यहाँ से फल पाएंगे।
ଆଗ ମୁଁ ପୁରା ନର୍ମାଲ ଥିଲି ଯେ କଲେଜ ଯାଉଥିଲି ସାଇକେଲିଂ କରିକି, MBA କରିଛି। ଆଉ ହଠାତ୍ 2 ବର୍ଷ ତଳେ ଦେହ ଖରାପ ହେଇକି ଜଣାପଡ଼ିଲା ଯେ କିଡନୀ ଖରାପ ଅଛି ବୋଲି। ଆଉ ଚାଲି ବି ହେଲାନି, ଗୋଡ଼ ଫ୍ରାକ୍ଚର ଥିଲା। ଆଉ ତାପରେ 2 ବର୍ଷ ହେଲା ଡାୟାଲିସିସ୍ ହେଉଥିଲା ଭୁବନେଶ୍ୱରରେ, ସେମିତିଆ ଚାଲିଥିଲା। ତାପରେ ଜଣେ କହିଲେ ବୋଲି ଜଣାପଡ଼ିଲା ଯେ ଏଇଠି ଏମିତି ମାଆଙ୍କର ଦୟାରୁ ଏମିତି ଦେଉଛନ୍ତି ଔଷଧ ବୋଲି। ହଁ, ଏବେ ମାସେ ହେଲା ଏଇଠି ଆସିକି ଖାଉଛୁ, ଭଲ ଲାଗୁଛି ଟିକେ। ଆଉ ଆଗ 2ଥର ଡାୟାଲିସିସ୍ ହେଉଥିଲା, ଏବେ ମଧ୍ୟ ହେଉଛି, ମାତ୍ର ଡାୟାଲିସିସ୍ ନ କରି ମଧ୍ୟ ରହିଯାଉଛି ଆଉ ଚାଲିପାରୁଛି ଟିକେ ଟିକେ।
ଏହି ଚିକିତ୍ସା ପାଇଁ ସେ କୌଣସି ରୋଗୀଙ୍କ ଠାରୁ ପଇସା ନେଉନଥିବା ବେଳେ କେବଳ ମଙ୍ଗଳବାର ଓ ଶନିବାର ସେ ଏହି ଔଷଧ ଦେଇଥାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଚିକିତ୍ସା ପାଇଁ ଖର୍ଚ୍ଚ ହୁଏ ଲକ୍ଷ ଲକ୍ଷ ଟଙ୍କା, ସେଠି ସତରେ କଣ ସାମାନ୍ୟ ପୋଡା ଲେମ୍ବୁ ରସରେ ଭଲ ହେଉଛି କିଡନୀ ରୋଗ? ଏହା ଆସ୍ଥା ଓ ମା କାଳୀଙ୍କ ଚମତ୍କାରିତା, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.